ଦଶପଲ୍ଲାର ଯୁବ ବିଧାୟକ ଯୁବକମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ କରିଲେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ପଞ୍ଚାୟତଟି ଆଦିବାସୀ ବହୁଳ ଅଞ୍ଚଳ ଭାବେ ବେଶ୍ ପରିଚିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ତେଣ୍ଡାବାଡ଼ି ପଞ୍ଚାୟତର ସାକେଣୀ ଗ୍ରାମଠାରେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ବ୍ଲକର ଅଧ୍ୟକ୍ଷକ ଶ୍ରୀମତୀ ସୁନନ୍ଦା ସାହୁ, ଦଶପଲ୍ଲା ଅଞ୍ଚଳରେ ଦକ୍ଷ ସଂଗଠକ ଭାବରେ ସୁପରିଚିତ ଅର୍ଜନ କରିଥିବା ବ୍ୟକ୍ତି ଶ୍ରୀଯୁକ୍ତ ଉପେନ୍ଦ୍ର ସାହୁ ଏବଂ ତେଣ୍ଡାବାଡ଼ି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କୃପାସିନ୍ଧୁ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସାକେଣୀ ଗ୍ରାମରେ ଏକ ପ୍ରଭୁ ଶନିଦେବଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା କରି ଗ୍ରାମର ଘରକୁ ଘର ବୁଲି କରୋନା ମହାମାରୀକୁ ଦୂର କରିବା ପାଇଁ ମାସ୍କ ବାଣ୍ଟିବା ସହ ଲୋକଙ୍କୁ ସଚେତନ କରିଥିଲେ ଏବଂ ସାକେଣୀ ଗ୍ରାମରେ ଥିବା ମା ବ୍ୟାଘ୍ରଦେବୀ ଯୁବକ ସଂଘ ପକ୍ଷରୁ ସଂଘ ପରିଚାଳକ ଶ୍ରୀ ସଞ୍ଜୀବ କୁମାର ସାହୁଙ୍କ ଆପ୍ରାଣ ଚେଷ୍ଟାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିବା ସହ ଯୁବକମାନେ କେଉଁଭଳି ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବେ ତାହା ପ୍ରେରଣା ଦେଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସମସ୍ୟା କଥା ମଧ୍ୟ ବୁଝିଥିଲେ। ଏହିସବୁ କାର୍ଯ୍ୟକ୍ରମ ଦ୍ୱାରା ସମଗ୍ର ଅଞ୍ଚଳରେ ମାନ୍ୟବର ବିଧାୟକଙ୍କ ପ୍ରତି ପ୍ରଶଂସା ଲହରୀ ଖେଳିଯାଇଛି।
ମୋ ନାଁ ସଞ୍ଜୀବ କୁମାର ସାହୁ। ମୁଁ ସାକେଣୀ ଗ୍ରାମର ମା ବାଗ୍ଦେବୀ ଯୁବକ ସଂଘର ସଂଘ ପରିଚାଳକ। ଖାଲି ଆଜ୍ଞା, ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇନି। ଆଜି ଆମ ସାକେଣୀ ଗ୍ରାମରେ ଗୋଟେ ଶନି ମନ୍ଦିର ନିର୍ମାଣ ପାଇଁ ବହୁତ ଦିନର ଆମର ଗୋଟେ ସ୍ୱପ୍ନ ଥିଲା, ଆମ ଗ୍ରାମବାସୀଙ୍କର, ଆମ ଅଞ୍ଚଳବାସୀଙ୍କର ଗୋଟେ ସ୍ୱପ୍ନ ଥିଲା। ସେଇଟା ଆଜି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟ ଆଜି ନିଜ ନିଜ ହାତରେ ସେ ଆସି ପହଞ୍ଚି ଆମ ଗାଁର ଶନି ମନ୍ଦିର ନିର୍ମାଣ କରିବା ପାଇଁ ସେ ଶୁଭାରମ୍ଭ କଲେ, କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ। ତା ସହ ସହ ଗାଁରେ ଆମ ସାକେଣୀ ଗ୍ରାମ ଭିତରେ ସମସ୍ତ ଜନସାଧାରଣଙ୍କୁ କରୋନା ଯେଉଁଭଳି ଭାବେ ଆକ୍ରାନ୍ତ କରିଥିଲା, ସେଇ ଜନସାଧାରଣମାନଙ୍କୁ କରୋନା ସଚେତନ କରିବା ସହ ମାସ୍କ ବାଣ୍ଟିଲେ। ତା ସହ ତା ସାଙ୍ଗେ ସାଙ୍ଗେ ଆମର ସ୍କୁଲଟିଏ, ଆମେ ସାକେଣୀ ମା ବାଗ୍ଦେବୀ ଯୁବକ ସଂଘ ଗୋଟେ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ସେଇ ରକ୍ତଦାନ ଶିବିରର ଉଦ୍ଘାଟନ ମଧ୍ୟ କରିଛନ୍ତି। ଆଜି ଏମିତି ଗୋଟେ ଦିନ, ଆଜି ପୁରା ପବିତ୍ର ଦିନ, ସାରା ଓଡ଼ିଶାବାସୀଙ୍କ ପାଇଁ ଆଜି ଗୋଟେ ପବିତ୍ର ଦିନ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଆମ ସାକେଣୀ ଗ୍ରାମର ମା ବାଗ୍ଦେବୀ ଯୁବକ ସଂଘ ଆଜି ଜଣେଇଦେଲା, ମା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଯେଉଁଭଳି ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଇଭଳି ସମାଜର କଲ୍ୟାଣ ନିମନ୍ତେ ଆଗକୁ ମଧ୍ୟ ଆହୁରି କିଛି ଉନ୍ନତିମୂଳକ କାମ କରାଯିବ। ଏବଂ ମୁଁ ସଂଘ ପରିଚାଳକ ହିସାବରେ ମା ବାଗ୍ଦେବୀ ଯୁବକ ସଂଘର ସମସ୍ତ ସଦସ୍ୟଙ୍କୁ ଏକତ୍ରିତ କରି ମନ ପ୍ରାଣ ଆପ୍ରାଣ ଚେଷ୍ଟା କରି କେମିତି ଆଗକୁ ଆଗକୁ ବଢ଼ିବୁ, ସେଇ ସଂଘ କେମିତି ଆଗକୁ ଯିବ, ଗାଁର ଉନ୍ନତି ହେବ, ଆମ ଅଞ୍ଚଳର ବିକାଶ ହେବ, ସବୁ ପ୍ରତ୍ୟେକ କ୍ଷେତ୍ରରେ ଧ୍ୟାନ ଦେଇ ଆମ ସଂଘ ଆଗକୁ ଆଗେଇବ।
ଆଜି ଆମର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ପୁଣ୍ୟ ଜନ୍ମଦିନ। ସେଇ ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଆଗରୁ କହିସାରିଛନ୍ତି, ଯେହେତୁ କୋଭିଡ଼ ମହାମାରୀ ଚାଲିଛି, ସିଏ ଏଇ ବର୍ଷ ଜନ୍ମଦିନକୁ ପାଳନ କରିବେ ନାହିଁ। ତେଣୁ ଜନ୍ମଦିନକୁ ଲୋକମାନଙ୍କ ସେବାରେ ଉତ୍ସର୍ଗୀକୃତ କରିବା ପାଇଁ ଆଜି ସାକେଣୀଠାରେ ଦଶପଲ୍ଲା ବ୍ଲକ ତରଫରୁ ଆଜି ଯୁବକ ବନ୍ଧୁମାନେ ଗୋଟେ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏଇ ଯେଉଁ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଉତ୍ସର୍ଗୀକୃତ କରାଗଲା ଏବଂ ଆଜିର ଏହି ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ପ୍ରଥମ କଥା ହେଲା, ଡେଭଲପମେଣ୍ଟ କହିଲେ ପ୍ରଥମେ ତୃଣମୂଳ ସ୍ତରରୁ ଡେଭଲପମେଣ୍ଟକୁ ମୁଁ ବୁଝେ। ପ୍ରତ୍ୟେକ ଗ୍ରାମର ଯେତେବେଳେ ବିକାଶ ହେଇପାରିବ, ସେତେବେଳେ ଗୋଟେ ଅଞ୍ଚଳର ବିକାଶ ହେବ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ଏବଂ ଦେଶର ବିକାଶ ହେଇପାରିବ। ଯେଉଁ କଥାକୁ ମାନ୍ୟ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି।
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.